ଖଣି ସଂଶୋଧନ ବିଲ୍ ବା ଏମ୍ଏମ୍ଡିଆର୍କୁ ବିଜେଡି ପରେ କଂଗ୍ରେସର ବିରୋଧ। ବିଧାନସଭାରେ ସ୍ବତନ୍ତ୍ର ଅଧିବେଶନ ଡାକିବାକୁ ଚିଠି ଲେଖିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛି କଂଗ୍ରେସ। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ କଂଗ୍ରେସର ପ୍ରତିନିଧି ମଣ୍ଡଳୀ ଆଜି ଲୋକଭବନରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ଗଣମାଧ୍ୟମକୁ ସୂଚନା ଦେଇ କାଡ଼ାମ କହିଛନ୍ତି, ସରକାର ଯେଉଁ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ଆଣିଛନ୍ତି ତାକୁ କଂଗ୍ରେସ ବିରୋଧ କରୁଛି। ଏହାଦ୍ୱାରା ଓଡ଼ିଶା 1 ଲକ୍ଷ କୋଟି ଟଙ୍କା ହରାଇବା ସହିତ ପ୍ରତିବର୍ଷ ଆମ ରାଜ୍ୟର 20,000 କୋଟି ଟଙ୍କା କ୍ଷତି ହେବ ବୋଲି କଂଗ୍ରେସ ଆଶଙ୍କା କରିଛି। ଓଡ଼ିଶାରେ ଖଣିଜ ସମ୍ପତ୍ତି ଭରପୁର ରହିଛି, ତେଣୁ ଜଙ୍ଗଲ, ଜମି, ପାଣି ପାଇଁ କଂଗ୍ରେସ ଦଳ ଲଢ଼େଇ ଜାରି ରଖିବ ବୋଲି କହିଛି। ପୂର୍ବରୁ ଏହି ବିଲ୍କୁ ବିଜେଡି ବିରୋଧ କରି ଆସୁଛି।
ଆପଣ ଦେଖୁଛନ୍ତି ଏମ୍ଏମ୍ଡିଆର୍ ଆକ୍ଟରେ ଯୋଉ ସଂଶୋଧନ ଆଣିଲେ, ଓଡ଼ିଶା ଯୋଉଠି ଖାଦାନ ଅଛି ସେଠି ଆଦିବାସୀ ଅଛନ୍ତି। ଓଡ଼ିଶାରେ ଭାରତବର୍ଷର ସବୁଠାରୁ ଖଣିଜ ସମ୍ପଦ ଭରପୁରା ରତ୍ନ ଗର୍ଭା ରାଜ୍ୟରେ କେନ୍ଦ୍ର ସରକାର ଏକଛାଟିଆ ଭାବରେ ଓଡ଼ିଶାକୁ ପ୍ରତିବର୍ଷ 20,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଲସ୍ ହବ। ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ଯୋଉ ବିକାଶ କଥା କହିକି ଆସିଥିଲେ, ଆଜି ତାଙ୍କର ଅସଲ ଚେହେରା ଜଣା ପଡ଼ିଗଲା।
ମହାମହିମ ରାଜ୍ୟପାଳଙ୍କୁ ଆମେ ଦେଖା କଲୁ ଯେ ସ୍ୱତନ୍ତ୍ର ଭାବରେ 2 ଦିନ ବିଧାନସଭା ଡକାଯାଉ। ଆମ ଅଧିକାର, ଓଡ଼ିଶାର ଯୋଉ ଅଧିକାର ରହିଛି, ଆଦିବାସୀମାନଙ୍କର ଯୋଉ ଅଧିକାର ରହିଛି, ଏ ଯୋଉ ଆପଣମାନଙ୍କର ଯୋଉ ଆଦିବାସୀମାନଙ୍କ ଜଳ ଜଙ୍ଗଲ ଜମିର ଯୋଉ ଅଧିକାର ରହିଛି, ସେ ଅଧିକାରକୁ ଛିନ୍ନ କରିବା ପାଇଁ ଏ ଆକ୍ଟ ଅଣାଯାଇଛି। ତାଙ୍କର ସ୍ୱାର୍ଥକୁ ହାନି କରିବା ପାଇଁ ଯୋଉ ଆଇନ ଅଣାଯାଇଛି, ତାକୁ କଂଗ୍ରେସ ଦଳ ପିସିସି ସଭାପତି ଭକ୍ତଚରଣ ଦାସ, ଏଆଇସିସିର ଅବଜର୍ଭର ଯିଏ ଆମର ଅଛନ୍ତି ଓଡ଼ିଶା ଇନଚାର୍ଜ, କଂଗ୍ରେସ ଦଳ କୌଣସି ପରିସ୍ଥିତିରେ ବରଦାସ୍ତ କରିବ ନାହିଁ।
କଂଗ୍ରେସର ପାର୍ଟି ଲିଡର ଯିଏ ଅଛନ୍ତି, ଲେଜିସ୍ଲେଟିଭ ପାର୍ଟି ଲିଡର ରାମଚନ୍ଦ୍ର କାଡ଼ାମ, ତାଙ୍କ ଡେପୁଟି ଲିଡର ଏବଂ ଅନ୍ୟ ସମସ୍ତ ବିଧାୟକମାନେ ଆସିଥିଲେ। ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ରହିଥିଲା ଯେ ଏ ଯେଉଁ ଆମେଣ୍ଡମେଣ୍ଟ, ଏମ୍ଏମ୍ଡିଆର୍ ଆକ୍ଟର ଯେଉଁ ଆମେଣ୍ଡମେଣ୍ଟ ଅଣାଯାଇଛି, ସେଇଟା ଓଡ଼ିଶାର ସ୍ୱାର୍ଥ ପରିପ୍ରେକ୍ଷୀରେ ନୁହେଁ। ତେଣୁ ସେ ଦୃଷ୍ଟିରୁ ଆ ଉପରେ ଆମେ ଆଲୋଚନା କରିବାକୁ ଚାହୁଁଛୁ। ବାଚସ୍ପତି ହିସାବରେ ମୋତେ ସେମାନେ ଅନୁରୋଧ ରଖିଥିଲେ ଯେ ଆପଣ ଗୋଟେ ସ୍ପେଶାଲ ସେସନ୍, ଟୁ ଡେଜ୍ର ସ୍ପେଶାଲ ସେସନ୍ ଡକାନ୍ତୁ ବୋଲି। ମୁଁ ତାଙ୍କୁ କହିଛି, ଯାହା ନିୟମ ଭିତରେ ହେବ ମୁଁ ସେ ବିଷୟରେ ଦେଖିବି।